କଳିଙ୍ଗ ମହିଳା ଶକ୍ତି ପକ୍ଷରୁ ମଦ ବିରୋଧୀ ଆନ୍ଦୋଳନ, ମୁଖ୍ୟ ରାସ୍ତା ଏକ ଘଣ୍ଟା ଅବରୋଧ। ପାରାଦୀପ, ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ତରଫରୁ ମଦ ବିରୋଧୀ ଆନ୍ଦୋଳନରେ ଶହ ଶହ ମହିଳା ଏକତ୍ରିତ ହୋଇ ପାରାଦୀପ ବନ୍ଦରର ମୁଖ୍ୟ ଫାଟକ ଅଠରବାଙ୍କିଠାରେ ଏକ ଘଣ୍ଟା ଧରି ରାସ୍ତା ଅବରୋଧ କରାଯିବା ସହ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲ ମୁଖ୍ୟ ରାସ୍ତାରେ ଥିବା ମଦ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେବ ବିଜୁ ମେମୋରିଆଲ ହସ୍ପିଟାଲକୁ ଯିବା ବାଟରେ ମୁଖ୍ୟ ରାସ୍ତାରେ ଏକ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଥିବାରୁ ମେଡିକାଲକୁ ଯାତାୟାତ କରୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ମଦ ଦୋକାନକୁ ହଟାଇବା ପାଇଁ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ତତ୍ତ୍ୱାବଧାନରେ ଶହ ଶହ ମହିଳା ଏକଜୁଟ ହୋଇଥିବା ବେଳେ ଏଥିରେ ନେତାଜୀ ମେମୋରିଆଲ ଟ୍ରଷ୍ଟ ସଭାପତି ପବିତ୍ର ମିଶ୍ର ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦର ପାରିଷଦ କେଦାରନାଥ ବିଶ୍ୱାଳ ସହଯୋଗର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଏଥିସହ ମହିଳାମାନେ ମଦ ଦୋକାନ ସାମ୍ନାରେ ଥିବା ହୋର୍ଡିଂକୁ ଚିରି ଦେଇଥିବା ବେଳେ ମଦ ଦୋକାନର କିଛି କର୍ମଚାରୀଙ୍କ ସହ ବଚସା ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା। ପରେ ଏକ ବିରାଟ ରାଲି ମେଡିକାଲ ପର୍ଯ୍ୟନ୍ତ ଯାଇ ଡାକ୍ତରଙ୍କ ସହ ପରାମର୍ଶ କରିଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୁଁ ପବିତ୍ର ମିଶ୍ର, ନେତାଜୀ ମେମୋରିଆଲ ଟ୍ରଷ୍ଟର ସଭାପତି ଅଛି। ପାରାଦୀପରେ ଅନ୍ୟ ସବୁ ଜାଗାର ଠଉଁ ଏଠି ପାରାଦୀପରେ ମଦ ଦୋକାନ ଅଧିକ। ଏଠି ପ୍ରାୟ ଲୋକଙ୍କ ପାଖରେ ପଇସା ବେଶୀ, ମଦ ପିଅନ୍ତି। ଆଉ ତାଙ୍କର ଯେଉଁ ଡ୍ୟୁଟି ଫ୍ୟୁଟି ସାରିଲେ ଆସିଲା ପରେ ମଦ ପିଅନ୍ତି, ଏଠି ସେଠି ପଡ଼ନ୍ତି, ହେଲା ଆକ୍ସିଡେଣ୍ଟ ହୁଏ। ଏଠି ଏଇ ଆମର କେତେ ଦିନ ହେଲା ଏଠି ଅଛନ୍ତି। ଏଠି ଗୋଟେ ହସ୍ପିଟାଲ ଅଛି, ବିଜୁ ମେମୋରିଆଲ ହସ୍ପିଟାଲ। ସେଠିକି ସବୁ ବିଭିନ୍ନ ଜାଗାରୁ ଆସୁଛନ୍ତି ରୋଗୀମାନେ। କିନ୍ତୁ ଦେଖିଲା ବେଳକୁ ସେଠି ତା ଆଗରେ ଗୋଟେ ମଦ ଦୋକାନ ଅଛି। ଏଠି ବି ଗୋଟେ ଅମ୍ବିକା ହାଇସ୍କୁଲ ଅଛି, ଏଠି ଗୋଟେ ବିଜୁ ବାବୁଙ୍କ ଷ୍ଟାଚୁ ଅଛି। ଆପଣ ଏଇ ଗୋଟେ ଯେଉଁଠି ନିହାତି ନ ରହିବା କଥା ଦୋକାନ, ମଦ ଦୋକାନ, ସେଠି ଗୋଟେ ମଦ ଦୋକାନ ହେବ। କାରଣ କ'ଣ? ଏବେ ସରକାର କହିଛନ୍ତି, ବିଜେପି ସରକାର କହିଛନ୍ତି 70ଟା ବନ୍ଦ କରିଥିବା ମଦ ଦୋକାନକୁ ଆଉ ଥରେ ଖୋଲିବେ। କାହିଁକି? ଆମର କ'ଣ ମଦ ନିହାତି ପିଇବା ଆବଶ୍ୟକ? ମଦ ନହେଲେ କ'ଣ ଦେଶ ଚଳିପାରିବନି? ଆପଣମାନେ ଏହାକୁ ବିଚାର କରନ୍ତୁ। ଆଉ ମୁଁ ମୁଖ୍ୟମନ୍ତ୍ରୀ, କଲେକ୍ଟର ଏବଂ ଏଡିଏମ୍ ପାରାଦୀପକି ରିକ୍ୱେଷ୍ଟ କରୁଛି, ସେ 8 ଦିନ 15 ଦିନ ଭିତରେ ଏ ମଦ ଦୋକାନଟାକୁ ଏଇଠୁ ଉଠାନ୍ତୁ। ଆଉ ସବୁ ସ୍କୁଲ କଲେଜ ପାଖରେ ଯେଉଁଠି ସବୁ ମଦ ଦୋକାନ ଅଛି, ସେଇଟାକୁ ବନ୍ଦ କରନ୍ତୁ। କିନ୍ତୁ ଏବେ ଇମିଡ଼ିଏଟଲି ଏଇଟାକୁ ବନ୍ଦ କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆମେ ଅକ୍ଟୋବର 2ରୁ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ପାରାଦୀପର ପୌରପାଳିକାର 19ଟା ୱାର୍ଡ଼ରେ ମଦ ବିରୋଧୀ ବା ନିଶା ବିରୋଧୀ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ହେଇଥିଲା। ଆଜି ତା'ର ଉଦଯାପନୀ ଦିବସ ଆମେ ଅଠରବାଙ୍କି ଟ୍ରାଫିକ୍ ଛକରେ ପାଳନ କରୁଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପାରାଦୀପର ପ୍ରବେଶ ପଥ କହିଲେ ଅଠରବାଙ୍କିରୁ ଦୋଛକିକୁ ବୁଝାଇଥାଏ। ଅଠରବାଙ୍କିରୁ ଦୋଛକି ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଆ ପାଇଁ 95% ହେଉଛି ନିଶା ଦାୟୀ। ତେଣୁ ଯେହେତୁ ଏଠି ନିଶାକୁ ସରକାର ପ୍ରାୟୋରିଟି ଦେଇଛନ୍ତି, ଯେଉଁମାନଙ୍କର ଜୀବନ ହାନି ଘଟୁଛି, ଯେଉଁମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସରକାରଙ୍କର ସେଥିପ୍ରତି ନିଘା ନାହିଁ। ଅଠରବାଙ୍କି ମେଡ଼ିକାଲ ହେଉଛି ଏଠି ଚିକିତ୍ସା ସୁବିଧା ପାଇବାର ଏକମାତ୍ର ମାଧ୍ୟମ। ଆଜି ଯେହେତୁ ସେଠି ଡାକ୍ତର ନାହିଁ, ରୋଗୀ ଅଛନ୍ତି କିନ୍ତୁ ଡାକ୍ତର ନାହିଁ, କିନ୍ତୁ ମଦ ଦୋକାନ ଖୋଲିଛି, ମଦୁଆଙ୍କ ସଂଖ୍ୟା ଆଜି ବହୁତ ଭିଡ଼। ତେଣୁ ଆମେ ଚାହୁଁଛୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ସରକାର ତିଆରି କରିଛନ୍ତି, 500 ମିଟର ଡିଷ୍ଟାନ୍ସ ଭିତରେ ମେଡ଼ିକାଲ ପାଖରୁ କୌଣସି ପ୍ରକାର ମଦ ଦୋକାନ ବା ଶିକ୍ଷାନୁଷ୍ଠାନ, ମନ୍ଦିର, ମସଜିଦ, ରୋଡ଼, ସେପଟରେ ବିଜୁ ପଟ୍ଟନାୟକର ଷ୍ଟାଚ୍ୟୁ ଅଛି, ତେଣୁ ସେନ୍ସିଟିଭ୍ ଜାଗାରୁ ମଦ ଦୋକାନକୁ ସ୍ଥାନାନ୍ତରିତ କରାଯାଉ। ମହିଳାମାନେ ଆଜି ବହୁତ ଶଙ୍ଖା ସିନ୍ଦୁର ହରାଇଛନ୍ତି, ଅକାଳରେ ସେମାନଙ୍କୁ ବିଧବା ଯୋଗ ହେବାକୁ ପଡ଼ିଛି ଏ ନିଶା ପାଇଁ। ତେଣୁ ନିଶା ଏକ ବ୍ୟାଧି ବର୍ତ୍ତମାନ ସଂସାରର ବା ପାରାଦୀପର। ତେଣୁ ଏ ନିଶା ଏମିତି ଏକ ବ୍ୟାଧି କି ସରକାର ତୁଟେଇ ଦେଇ, ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ପାରାଦୀପ କଥାକୁ ଚିନ୍ତାକୁ ନିଅନ୍ତୁ। ପାରାଦୀପ ବୃହତ୍ତମ ବନ୍ଦର, ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ଭାରତର କୋଣ ଅନୁକୋଣକୁ ଯାଏ। କିନ୍ତୁ ପାରାଦୀପରେ ଆଜି ନାହିଁ ନଥିବା ଅବସ୍ଥା ଚିକିତ୍ସା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଏମିତିକି ପାରାଦୀପର ପ୍ରବେଶ ଦ୍ୱାର ବା ଯାତାୟାତ ପଥ NH ଆଜି ମରଣଯନ୍ତା ପାଲଟିଛି। ତା ପାଇଁ ଦୃଷ୍ଟିପାତ କରନ୍ତୁ। ଏହା ହେଉଛି କଳିଙ୍ଗ ଓମେନ୍ସ ପାୱାର ତରଫରୁ ଏକ ସତର୍କତା ସୂଚନା ଆମେ ସରକାରଙ୍କୁ ଦେଉଛୁ। ଆମେ ଏଡିଏମ୍କୁ ଲେଖିକି ଦେଇଛୁ, ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ। ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ନିଶା ପାଇଁ।
ମୁଁ କେଦାରନାଥ ଜେନା, 4 ନମ୍ବର ୱାର୍ଡ଼ର ପାରିଷଦ। କଳିଙ୍ଗ ମହିଳା ଶକ୍ତି ଦ୍ୱାରା ଯେଉଁ ମଦ ନିବାରଣ କରାଯାଇଛି, ସେ ସ୍ୱାଗତଯୋଗ୍ୟ ଯୋଜନା। ଗୋଟେ ହସ୍ପିଟାଲ ପାଖରେ ଏବଂ ଶିକ୍ଷା ଅନୁଷ୍ଠାନ ପାଖରେ ମଦ ପିଉଛନ୍ତି ସମସ୍ତେ। ମଦ ନିବାରଣ, ଅନେକ ରାଜ୍ୟ ମଦଟାକୁ ନିଷିଦ୍ଧ କରିଦେଇଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର ଦିନକୁ ଦିନ ପ୍ରବଳ ମାତ୍ରାରେ ମଦ ଦୋକାନ ଖୋଲିବା ପାଇଁ ବ୍ୟସ୍ତ। ପାଖରେ ଯେତେବେଳେ ମିଳିବ ବରାଟି କି ଜଳଖିଆ ଟିକେ, ସାଧାରଣ ଲୋକଙ୍କର ଖାଇବାର ଲୋଭ ଶକ୍ତି ବଢ଼ିବ। ମଦ ଦୋକାନ ଯେତେବେଳେ ଘର କତିରେ ଆଭେଲେବୁଲ୍ ରହିବ, ପ୍ରକୃତି ନଥିବା ଲୋକ ମଧ୍ୟ ତାକୁ ବ୍ୟବହାର କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ତେଣୁକରି ମୋର ଆପଣମାନଙ୍କ ମାଧ୍ୟମରେ ଏତିକି କହିବା କଥା, କଳିଙ୍ଗ ମହିଳା ଶକ୍ତି ଦ୍ୱାରା ଯେଉଁ ମଦ ନିବାରଣ ଆନ୍ଦୋଳନ ଆରମ୍ଭ ହେଇଛି, ଆକୁ ଗୁରୁତ୍ୱ ଦେଇକରି ବହୁ ସଂଖ୍ୟାରେ ତାକୁ ବିରୋଧ କରିବା ଦରକାର। ଖାଲି ପାରାଦ୍ୱୀପରେ ନୁହେଁ, ସମଗ୍ର ରାଜ୍ୟରେ ବିରୋଧ ହେବା ଦରକାର। ଖଣି ଖାଦନ ରାଜ୍ୟ, ରାଜସ୍ୱରେ ରାଜ୍ୟ ଚଳିବ, କିନ୍ତୁ କେବଳ କ'ଣ ମଦରୁ ଯେଉଁ ଇନକମ୍ଟା ହେବ ରାଜ୍ୟ ସରକାର ତାକୁ ଚଳେଇବେ?